ହାଇ ସାଙ୍ଗମାନେ, ଆଜିର ଆମର ଖାଇବା ଉଷୁନା ଭାତ, ତା ସାଙ୍ଗକୁ ଆମର ମଟନ୍ ଝୋଳ। ମା କରିଛି, ମା ହାତରେ ଆଜି ଆମର ଚୁଲିରେ ଆଜି ହେଇଛି ମଟନ୍। ମଟନ୍ କଲିଜା, କଲିଜାଟା ମୋର ଭାରି ଫେଭରାଇଟ୍। ଏଇ ନାଡ଼ି ପିସ୍ଟା ଦେହ, ଏଇ ନାଡ଼ିଟା, ଏଇ ନାଡ଼ିଟା, ଏଇଟା।
ପୋଡ଼ି ହେଇଯାଉଛି ସବୁ।
ବାଇଗଣ ଭର୍ତ୍ତାଟା ମୋତେ ସବୁଠୁ ଟେଷ୍ଟ ଲାଗେ ବୋଲି ମା କରିଛି ମୋର ବାଇଗଣ ଭର୍ତ୍ତା। ଲଙ୍କାଟାକୁ ଟିକେ ଭଲକି ଚକୁଟି ଦେବା। ଟେଷ୍ଟି ଟେଷ୍ଟି ବାଇଗଣ ଚକଟା। ଚାଲ ଏବେ ଖାଇବା ଷ୍ଟାର୍ଟ କରିଦେବା। ଆଜି ଶୁକ୍ରବାର ଥିଲା, ସକାଳୁ ସକାଳୁ ଯାଇଥିଲେ ଏଠି ମଟନ୍ ଆଣିବା ପାଇଁ। ଆଣି ଥୋଇ ଦେଇକି ଅଫିସ୍ ଯାଇଥିଲି। ଅଫିସରୁ ଆଇଲା ବେଳକୁ ମା ପୁରା ମଟନ୍ ଭାତକୁ, ମଟନ୍ ଭାତ, ବାଇଗଣ ଚକଟା ସବୁ କରି ରଖି ରେଡ଼ି। ମଟନ୍ ପିସ୍ ଆସିଗଲା, ଟେଷ୍ଟ କରିବା। ରେଡ଼ି, ଟେଷ୍ଟି ଟେଷ୍ଟି, ରାଗୁଆ ରାଗୁଆ ବି ହେଇଛି ତରକାରୀଟା ଆମର। ବାଇଗଣ ଭର୍ତ୍ତା ଆଉ ମଟନ୍ ଝୋଳରେ ଆଳୁ ଟିକେ ଚକୁଟିକି ଖାଇଲେ ତା ମଜା ଟିକେ ଅଲଗା ଲାଗେ। Mutton leg piece, mutton leg ପିସ୍ରୁ ତା ଲେଗ୍ଟା କାଢ଼ିଦେବା, ଖାଲି ପିସ୍ଟା ରଖିଲେ ଖାଇହେବ, ତ ବାହାରୁନି, ଦାନ୍ତ ପାଟିରେ ହିଁ ବାହାରିବ। ପିଆଜ ଖାଇବା। କଲିଜା।